ଓହୋ, ଏ ମୁଁ ଯାଉଛି ପୁରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ, ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ନ ଖାଇ ପାରିଲେ ଦବୁ ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏହି ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର, ଆଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ନାମ ଗଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହାଇରେ ନାତିଆ, ହାଇରେ ରଘୁଆ, ଏ ହଇଲୁ ହଇଲୁ ହଇଲୁ। ଓହୋ, ହାଇରେ ରଘୁଆ, ଏ ରଘୁଆ,
ହଁ ଅଜା, ଅଜା ଏଇଠି ହଉଛି।
ବୋଲ। ଆୟୁଷ୍ମାନ ଭବ, ଆୟୁଷ୍ମାନ। ଓହୋ, ଓ
ଅଜା ଏଇତେ କଲ୍ୟାଣ କରନ୍ତି।
ଆରେ ନାତିଆ, ଆରେ ବୁଦ୍ଧନକ ତ ଆଉ କେମିତି କଲ୍ୟାଣ କରାଯାଏ?
ହଁ ହଁ, ତମେ ତ ଆଜି ଖାଲି ଟକ ଟକ।
ଆରେ ନାତିଆରେ, ଗୋଟେ କଥା କହିବି।
ହଁ ହଁ
ଆରେ ମୋ ନାତୁଣୀ ମାନେ ଆଉଥିଲେ କୁଆଡ଼େ ଗଲେ କହିଲୁ?
ଅଜା, ଅଯୋଧ୍ୟା କଥା ଶୁଣି ସେ କହିଲେ, କକେଇ ଅଜାକୁ କହିବ ଆମେ ଏଇ ପୋଖରୀ ଗଛ ବରମୂଳେ
ଓ ହଁ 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 ହଁ।
ଟିକେ ରେଷ୍ଟ ନେଇଛୁ।
ହଉ ତା ହଁ
ଆଉ ଅଜା ଡାକିଲେ ଆମେ ଯିବୁ ଆଉ।
ହଉ ତାହେଲେ ଡାକୁଛି।
ହଁ, ଡାକ।
ହଇଲ ରଙ୍ଗ, ଏ ରଙ୍ଗବତୀ କନକଲତା, ଏ ଅଇଲ ଅଇଲ।
ଅଜା ଲୋ, ଅଜା, ଗରମ ହଉଛି ଆଜି।
ଓଲ। ଏ ନାତୁଣୀ।
ଅଜା।
ନାତୁଣୀ।
ହଁ।
ଆଲୋ, ଖରା ଦିନ ହେଲା, ଆଉ ଗରମ ହଉନି, ଆଉ ଗୋଟେ ଶୀତ ହବ?
ଅଜା, ମୁଁ ଜାଣିପାରୁନି କିଛି ପରା।
ଜାଣିପାରୁନୁ?
ଅଜା।
ଓଲୋ।
ଏଇଠି ହେଲି।
ଓହୋ।
ଅଜା, ଅଜା, ମୋ ଗୋଡ ଭାଙ୍ଗିଗଲା।
ଭାଗିନି ତ।
ଅଜା, ତମକୁ ବାତ ମାରୁଥିଲା।
ଓଲୋ। ଏ ନାତୁଣୀ।
ହଁ।
ଆଲୋ ବୁଦ୍ଧ ଲୋକ ତ।
ହଁ।
ଆଲୋ, କଲ୍ୟାଣ କରୁ କରୁ ଗୋଡ ଖସୁଡ଼ି ଗଲା ନା।
ଅଜା, ମୁଁ ଏଇଠି ହେଲି। ଅଜା, ତାକୁ କାଇଁ ବାଡେଇଲ?
ହଲୋ ନାତୁଣୀ।
ଅଜା।
ମୁଁ ତ ଉଲା ଲୋକ।
ତମେ ଉଲା ଲୋକ ତାକୁ ବାଡଉଥିଲ?
ଆରେ ତାକୁ ପୁରା ଆଶୀର୍ବାଦ କରୁଥିଲି।
ତାହେଲେ ଏମିତି ଆଶୀର୍ବାଦ କରୁଛ?
ହଁ।
ଅଜା, ମୁଁ ଏଇଠି ହେଲି।
ହଁ, ବୁଢ଼ୀଟିଏ ହେଇଥା।
ଅଜା, ତମ ବାଡ଼ିକି ଆଗ ସମ୍ଭାଳ।
ହଁ, କିଛି।
ଅଜା, ଏ ଶୁକୁଟା ଭାଇନା ପଳେଇ ଆଇଛନ୍ତି ତ ଆଉ କଣ? ଏ ଶୁକୁଟା ଭାଇନା, ଏଇଠି ହେଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏଇଠି ଶୁକୁଟା ଭାଇନା, ତମେ କଣ ଭୋଜି ଖାଇବ ବୋଲି ଧାଇଁକି ପଳେଇ ଆଇଛ ଆଗୁଆ?
ଆଜି ତ ଟକ ଟକ
ହଁ।
ଭୋଜି ଖାଇବାକୁ।
ନାତିଆ।
ଅଜା।
ଓଲୋ।
କଣ ପାଇଁ ଡାକିଲ?
ହଲୋ ନାତୁଣୀ, ଆଲୋ ଗୋଟେ ଶୁଭ ଖବର ଶୁଣିଲି ତ।
ହଁ।
କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
କଣ ଯେ?
କହିବି, ଆଜି ଅଯୋଧ୍ୟା ଉପର ଯିବା।
ଯିବା।
ହେଡେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା।
ଓଲୋ।
ଆମେ ତ ରାମଚନ୍ଦ୍ର କିଛି କରିନେ।
ଆଇଁ।
ସେ କାହିଁକି ଆମକୁ ରାଗ ହେବେ ଯେ?
ଅଜା,
ଓ।
ଏଟା କାଲୁଣି ହେଇଗଲାଣି ଆଉ। ଆଉ ତମେ ଦିଟା ଭଲ ପୁରା।
କାନେ କାନେ ମୁଁ କହିକି ଆଉଛି ଶାସନରେ।
ଆଇଁ।
ହେଁ, ପିଲରେ ଆଜି ଅଯୋଧ୍ୟା ଯିବା, ଭୋଜି ଖାଇବା, ଦାନ ଦକ୍ଷିଣା ଆଣିବା।
ହଁ। ହଁ। ହଁ।
ଏ ତ କାଲୁଣିଟା ଆଉ।
ଏଇଟା ଥଣ୍ଟ ଗାଲୁନିଟା ଆଉ।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି, ଆଉ କହୁଛି, ଆଜି ଅଯୋଧ୍ୟା ବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖ।
ମୋ କାନ ଏଇନା ଫାଟି ଯାଇଥାନ୍ତା।
କାନ ଫାଟି ଯାଇଥାନ୍ତା।
ଅଜା, ଚାଲ ଯିବାରି, ଭୋକ ଲାଗିଲାଣି।
ଓଲୋ। ନାତୁଣୀ, ଆଉ ଡେରି କରିବାନି।
ନା।
ଅଯୋଧ୍ୟା ବହୁତ ବାଟ।
ହଁ।
ଟିକେ ହାଉଲେ ହାଉଲେ ଯିବା। ଯିବା ହାରି। ଆସ ମୋର ସଙ୍ଗର ନାତୁଣୀ, ଯିବା ରାଜା ଘର।
ଚକାକୁ ଦେଖିବ
ଦେଖିବ ରାମଚନ୍ଦ୍ରଙ୍କର। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର। ଏ ରଙ୍ଗ, ଏ ନ ଦେଖିବା ପଦାର୍ଥକୁ
ଅଜା, ମତେ
ଆଁ?
ଗୋଟେ ଝାଡ଼ା ଲାଗିଲାଣି।
ଇଏ ଚୁପ୍ ଆସ ଆଉ ଚାଲ ହରି।
ମୁଁ ସେ ପୋଖରୀ ବରଗଛଠି ଆସିଲା ବେଳକୁ ସେଇଠି ବଇଛି।
ହଁ। ହଁ। ହଁ, ଯାଆନ୍ତୁ ଯାଆନ୍ତୁ।
ଟିକେ ତମେ ଆସ ଡାକିବା।
ହଁ।
ଅଜା, ଆମେ ସିନା ଯିବାରି, ଭାଇମାନଙ୍କୁ ଡାକିଆନି।
ଓଲୋ। ହଁ। ଏ ମୋ ନାତୁଣୀ ମାନେ ଭଲ କଥା କହିଲେ ଆଉ।
ଅଜା, ଡାକିବା।
ଓଲୋ। ଡାକ।
ଭାଇ ମାରିବା ମଜାରେ ଆଜି ରାମ ହେବେ ରାଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇ ମାରିବା ମଜାରେ ଆଜି ରାମ ହେବେ ରାଜା। ଅଜା, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତର। ଯେ ଯହିଁ ଦେଖିବା ପୂଜା କରିବା ନିଶ୍ଚଳ। ଭାଇ ମାରିବା ମଜାରେ ଆଜି ରାମ ହେବେ ରାଜା। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ମନ ଆନନ୍ଦେ କକେଇ ଭଜନ କରିବା। ଭାଇ ମାରିବା ମଜାରେ ଆଜି ରାମ ହେବେ ରାଜା।
ଏ ରଙ୍ଗ, ଆଉ ଡେରି କରିବାନି, ଟିକେ ହାଉଲେ ହାଉଲେ ଯିବା ହାରି ଯିବା। ଆରେ ଦନଇ ନନା ସନଇ ନନା ଆସ ମୋ ସଙ୍ଗର। ଏ ଅଭିଷେକକୁ ଦେଖିବା ରାମଚନ୍ଦ୍ରଙ୍କର, ଆସ ମୋର ସଙ୍ଗର,